ହଉଛି ମୋ ମନ, ମୋ ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚଳିଛି ପବନ କାନେ କାନେ କହୁଛି, ମୁଁ ତାକୁ ମନେ ମନେ ଭଲ ପାଉଛି। କଣ ଗାଇବି ବୋଲି ମୁଁ ଭାବୁଛି, ଆଗକୁ ପୁଣି ମତେ ନାଇଁ ଆସୁଛି ମୋ ମନ। ଆଜ୍ଞା, ନମସ୍କାର।
ନମସ୍କାର।
ନମସ୍କାର, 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 ନମସ୍କାର।
କଣ ଗେଲେଇକି ନମସ୍କାର ମାରୁଛୁ? ଆଜି ପୁଣି କୁଆଡେ ଆସିଛୁ? ଆରେ ପଚାରୁଛି ପରା, କୁଆଡେ ଆସିଛୁ?
ଚଢି।
ଚଢି? ଆରେ ତୋ ଚଢି ମୋ ଘର ଭିତରକୁ କୁଆଡେ ଆସିଲା? ଆରେ ପରା ପଚାରୁଛି, କୁଆଡେ ଆସିଛୁ?
ଦବାକୁ।
କଣ ଚଢି?
ନା, ପାର୍ସଲ।
ଆରେ କି ପାର୍ସଲ? କଣ ପାର୍ସଲ? କିଏ ମଗେଇଛି?
ପେହେଁକାଳି ମ୍ୟାଡାମ।
ମ୍ୟାଡାମ ପେହେଁକାଳି ମଗେଇଛି। କୁଆଡେ ଗଲା ସେ? ତାକୁ ମୁଁ ହଜାରେ ଥର କହିଲିଣି ଅନଲାଇନରେ କିଛି ମଗେଇବୁନି। ସେଦିନ କଣ ମଗେଇଲୁ, ତୁ କଣ ଦେଲୁ, ମୋର 5 ଦିନ ଚେତା ରହିଲାନି।
କେତେ ଦିନ?
5 ଦିନ ଗାଁ ଲୋକେ କୋକେଇ ବାନ୍ଧୁଥିଲେ। ହଠାତ କେମିତି ମୋ ନିଦ ଭାଙ୍ଗିଲା ଆଉ ଚେତା ଫେରିଲା।
ଶଳା, ସେଇ ଟାଇମରେ ଆଇଥିଲେ ଭଲ ହେଇଥାନ୍ତା।
ଏ ମୋ ପେହେଁକାଳି 5 ଦିନ ଯାଏ କିଛି ଖାଇଲାନି।
5 ଦିନ?
କବାଟ ବନ୍ଦ କରି ଘରେ ବସିଲା।
5 ଦିନ?
5 ଦିନ। ଯୋଉଦିନ କବାଟ ଖୋଲିଲା, କହିଲା ତମେ ମତେ କୁଣ୍ଢାଅ ନହେଲେ ମୁଁ।
ଏ ଶଳା ବୁଢା ବୋଧେ ଜାଣିପାରୁନି, 5 ଦିନ ହେଲା ସେଇ ଘରେ ମୁଁ କୁଣ୍ଢଉଥିଲି।
ଏ କଣ କିଛି କହିଲୁ କିରେ?
ନା, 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 ନା। ଆଚ୍ଛା ବାପା।
ଏ ତୋ ମା ଘଇତା ନା?
ଓ ମଉସା।
ତୋ ମାଉସୀର ଘର ନା?
ଓ ଭାଇନା।
ଚଳିବ ଚଳିବ।
ଚଳିବନି।
ଚଳିବା ଚଳିବନି କଣ?
ଆଚ୍ଛା, ତମେ ପାର୍ସଲଟା ନବ ନା ମୁଁ ଯିବି?
ନାଇଁ ନାଇଁ, ର ମୁଁ ପେହେଁକାଳିକି ଡାକିଦିଏ।
ଡାକ।
ଏ ପେ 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 କାଳି, ତୋ ପାର୍ସଲ ଆସିଛି, ଆ। ନେ। ଶଳା କଣ ଧାଡ଼ି ଦେଖିକି ମାଡ଼ି ଯାଉଛୁ? ଶଳା ତୋ ଭଉଣୀର ଘର ମାଲିକ କି?
ନା, ସେ ମୋ ଭଉଣୀର ଘ ଘ ଘ ଘର ମାଲିକ ନୁହଁ।
ଆଉ?
ସିଏ ମୋ ଭଉଣୀର ଘ ଘ ଘଟଣା ଚମକ ବନ୍ଧୁ।
କି ବନ୍ଧୁ?
ଏଇ ପାର୍ସଲ ଦବା ନିଆ ବନ୍ଧୁ।
ଆଉ ବନ୍ଧୁ ବାନ୍ଧବ ଦେଖା ନା। କଣ ପାର୍ସଲ ଆଣିଛୁ ଶୀଘ୍ର ଦେ, ଘରୁ ଶୀଘ୍ର ବିଦାୟ।
ଆଚ୍ଛା, ଠିକ ଅଛି, ଅପେକ୍ଷା। ଏ ବେଗଲି ଆସୁନ, ଆସୁନ, ଆସୁନ।
ଯିବି। ଦବ? ସତ ଦବ? ଦିଅ, ଦଉନା।
ଏଇ ନିଅ, 60 ଟଙ୍କା, ବାଲୁଗାଁରୁ ଆଣିଛି।
ବାଲୁଗାଁରୁ ଆଣିଛ, ଠିକଠାକ କାମ ଦବ ତ? ଓଟିନାର ତ? ହଉ ହେଲା, ତମେ ଟିକେ ଏଇଠି ଅପେକ୍ଷା କର, ମୁଁ ଭିତରେ ଚେକ୍ କରିବି।
ଏଇଟା କଣ? ଏଇଟା ଆଗେ ମୁଁ ପରୀକ୍ଷା କରିବି, ତାପରେ ତାକୁ ପଇସା ଦବୁ।
କଣ ଏଇଟା ତମେ ପରୀକ୍ଷା କରିବ?
ହଁ, ଏ ଦେ, ଆଗ ପରୀକ୍ଷା କରିବି, ତାପରେ ତାକୁ।
ଏ ହେଇଠି ଅନେଇଲ, ଏଇଟା କଣ ତମ ପରୀକ୍ଷା କରିବା ଜିନିଷ? ଏଇଟା ତମେ ଦେଖିବା ଜିନିଷ ନୁହଁ।
କାଇଁ ଏଇଟା ପରୀକ୍ଷା କରିପାରିବିନି କିଲୋ?
ଏ ନାଇଁ, ଏଇଟା ତମ ଦେଖିବା ଜିନିଷ ନୁହଁ, ତମେ ଏଇଟା ଦେଖିବନି।
ଅଳ୍ପ ତ ଦେଖିବି।
ନାଇଁ, ଦେଖିବନି।
ସେଦିନ ଦେଖିନଥିଲି ବୋଲି କେତେ ଘଟଣା ଦୁର୍ଘଟଣା ଘଟିଗଲା। ଆଜି ଦେଖିବିନି? ଆଜି କଣ ସେଇ ଜିନିଷ ପୁନରାବୃତ୍ତି ହବ? ସେଇଟା କଣ ଦେଖା ମତେ ଦେ।
ଏଇଟା ତମ ଦେଖିବା ଜିନିଷ।
ଇଏ ତମେ ଦେଖନି ଗଲା ତ ଆଉ। ଇଏ ଦେଖନି ମୋ ଧନ ଲଗାଇ।
ଆଲୋ, ଏଇଟା, ଏଇଟା,
ଏଇଟା ସେଇଟା।
ଏଇଟା, ଏଇଟା,
ସେଇଟା। ସେଇଟା, ସେଇଟା ଦେଖ।
ଶଳା। ଇଲୋ, ତୁ ଏଡ଼ିକି ବଟିକା ଖାଇକି 70 ଲୋକଙ୍କୁ କୁଣ୍ଢେଇଲୁ, ଆଜି ଏତେ ଲମ୍ବାଟା ଖାଇଲେ ମୋ ଘାସ ବଣ ରହିବଟି?
ଆଜ୍ଞା, ଏଇଟା ଖାଇବା ଜିନିଷ ନୁହେଁ।
ଆଉ କିଏ ଖାଇବ?
ସିଏ ଖାଇବ। ସିଏ ଖାଇବ।
କିଏ ଖାଇବ?
ସିଏ ଖାଇବ।
କିଏ ଖାଇବ?
ସିଏ ଖାଇବ।
ଶଳା, ସିଏ ଖାଇବ, ତାର ଦାନ୍ତ ଅଛି, ମୋର ଦାନ୍ତ ନାହିଁ।
ଆଜ୍ଞା, ତାର ଜିଭ ଅଛି, ଆଉ ସେ ଜିଭ କାହାର ନାହିଁ।
ସେଇଆ।
ଆଉ ନା ଶଳା, ତୁ ମୋ ଜୀବକୁ ଜାଣିନୁ ବେ। ଏଇ ଆଖି ବନ୍ଦ କରି କହିଦେବି କୋଉଟା ତେନ୍ତୁଳି, କୋଉଟା କଦଳୀ।
ଇଏ ରୁହ ବା। ଇଏ ସୁଶ୍ରୀ, ସୁଶ୍ରୀ, ଆଚ୍ଛା ତମେ ମତେ କହିଲ ଏଇଟା କେମିତି କଣ ହବ?
କାଇଦାଟା କଣ ତମେ ଜାଣିନ?
ନାଇଁ, ଜାଣିନି, କହିଦଉନ।
ଆଉ ଏଇଟାକୁ ମୁଁ ସିଲ୍ ଖୋଲୁନି, ସିଲ୍ ଖୋଲିବ, ଦେଖିବ ଆଉ ମଝିରେ ଗୋଟେ ଖାଲୁଆ ଜାଗା
ଆଚ୍ଛା, ଖୋଲିବି। କହିଲ, ମୁଁ ଟିକେ ଖୋଲିକି ଦେଖୁଛି।
ମଝିରେ ଖାଲୁଆ ଜାଗା,
ଖାଲୁଆ ଜାଗା ଖୋଲୁନ, ଖାଲୁଆ ଜାଗା, ଖାଲୁଆ ଜାଗାରେ ଦି ଠୋପା ପକେଇବ।
ଏଇଠି କହିଲ, ମୁଁ ଖୋଲୁଛି, ଖୋଲିକି ଦେଖିବି।
ଦି ଠୋପା।
ଏଇଠି, ଏଇଠି, ଏଇଠି।
ସେଇଠି ଦି ଠୋପା ପକେଇବ, ଅଧିକ ପକେଇବନି, ଇଞ୍ଜିନ କାମ କରିବନି।
ଆଚ୍ଛା। ହଁ। ପକେଇବିନି। ହ୍ୟାଲୋ।
ଆଉ ଦେଖିବ, ଯଦି ଗୋଟେ ଗାର ଆସିଲା ତାହେଲେ ଇଞ୍ଜିନ କ୍ଲିୟର, ଆଉ ଯଦି ଦିଟା ଗାର ଆସିଲା ତାହେଲେ ମୁଁ ଗଣେଶ ଦିଆ ସୋରିଷ ମାର୍କା ଲଙ୍ଗଳେଶ୍ୱର ମିଠା ବାଣ୍ଟିବି।
ହଁ। କ୍ଲିୟର। ହଁ। ସବୁବେଳେ ଥଣ୍ଟ ପୁରେଇବୁ।
କୋଉ କଥାଟା କହିଲୁ? ପୁଣି ରିପିଟ କରିକି କହିଲୁ, ସେ ଛୋଟ ପିଲା ମନେ ରଖି ପାରିବନି। କହିଲୁ, କହିଲୁ, କହିଲୁ। ଗୋଟେ ଗାର ପଇଲେ,
ଇଞ୍ଜିନ କ୍ଲିୟର।
ଦିଟା ଗାର ପଇଲେ?
ଗଣେଶ ମାର୍କା ସୋରିଷ ଦିଆ ଲଙ୍ଗଳେଶ୍ୱର ମିଠା ବାଣ୍ଟିବି।
ଆରେ, ତୁ କାହିଁ ମିଠା ବାଣ୍ଟିବୁ?
ଆଚ୍ଛା, ଆଗେ ଗାର ପଡିଯାଉ, ତାପରେ ଦେଖାଯିବନି।
ସେଇ କଥା, ଆଗେ ଗାରଟା ପଡୁ।
ଏ ରହ,
କଣ ରହ?
ଆଗେ ଏଇଠି ପକା, ମୁଁ ଦେଖିବି।
କଣ ଏଇଠି? ଏଇଠି ଅନେଇଲ, ଏଇଠି ଗୋଟେ ଜାଗା ପକେଇବା ଜିନିଷ, ଏଇଠି ପକେଇ ହବନି।
ଏଇଠି ପକେଇବୁ, ମୁଁ ଦେଖିବି, ତାପରେ ଯାଇ ପରୀକ୍ଷା।
ଇଏ ବଡ ଅବାନ୍ତରିଆ ଲୋକ ଏ। ଇଏ ଏଇଠି ପକେଇ ହବନି।
କାହିଁକି ପକେଇ ପାରିବୁନୁ?
କାହିଁକି ପୁଣି ପକେଇ ପାରିବିନି? ଏ ସୁଶ୍ରୀ, କାହିଁକି ପକେଇ ପାରିବିନି, କଣ ପାଇଁ ପକେଇ ପାରିବିନି, ତମେ ଯାଇ ଟିକେ ବୁଝାଅ, ମୁଁ ଭିତରେ ପକେଇକି ଆଉଛି। ହେଲା, ହଁ, ଆସୁଛି, ଏଇଠି ବୁଝେଇ ଦବ। ଆଜ୍ଞା ଧନ, ଆଉଛି।
ଏ ଭାଇନା, ସିଏ ଯୋଉ ପକେ ବୋଲି କହୁଥିଲା କଣ ଜାଣିଛ?
ହଁ, କଣ?
ପରିସ୍ରା, ମାନେ ମୂତ, କେହେକାଳି ମ୍ୟାଡାମଙ୍କ ମୂତ।
ଏ ଶଳା, ତଳୁ ମୁଁ ତ ଚାଖିବାକୁ କହୁଥିଲେ
ଥରେ ଚିନ୍ତା କର, ତମେ ଯଦି ଚାଖି ଦେଇଥାନ୍ତ
ଭଲ ହେଇଥାନ୍ତା, ମଣିଷ ଜୀବନରୁ ଶାନ୍ତି ପାଇଯାଇଥାନ୍ତି।
କାହିଁକି?
3 ବର୍ଷ ହେଇଗଲା, ମଣିଷ ପାଟିରେ ଟିକେ ମାଂସ ପିସି ବାଜିଲାନି, ହେଲେ ଟିକେ ଝୁଳ ପଡୁଥିଲା, ଚାଖି ଦେଇଥିଲେ ମଣିଷ ମୁକ୍ତି ହେଇଯାଇଥାନ୍ତା।
ଆଚ୍ଛା, ବଢିଆ ବଢିଆ। ଏ ମଉସା, ତମେ ଖାଲି ସେ ଝୋଳ ହାପୁଡ଼ ଆଉ ମଉସା ଖାଅ, ଆଉ କୁଆଡେ ନଜର ନାହିଁ।
ଆଉ କଣ କରିବି ଏ ବୁଢା?
ଆଚ୍ଛା, ତମେ ଆଉ କଣ କିଛି ଶୁଣିବନି? ଏଇ ଯୋଉ ଗୋଟେ ଗାର ଦିଟା ଗାର କଣ
ଆରେ ହଁ, ତୁ ତ ମେନ କଥା ଜମା ଜାଣୁନୁ।
ପଚାରୁନା।
ଆରେ, ସେଇ କଥାଟା ପୁଣି କହିଲୁ। ଗୋଟେ ଗାର ପଇଲେ ନୋ ପ୍ରୋବ୍ଲେମ, ଦିଟା ଗାର ପଇଲେ?
ଶଳା, ଖାଲି ସେଇ ଗାରକୁ ଜାବୁଡିକି ଧରିଥ, ଖାଲୁଆ ଜାଗାକୁ ଧରୁନ।
ଖାଲୁଆ ଜାଗାକୁ? ଆରେ, ମୁଁ କୋଉ ଖାଲୁଆ ଜାଗାକୁ କଣ ଜାଣିବି ରେ?
ଏ କେମିତିକା ମଣିଷ ଯେ ତମେ, ଏଇଟା ପୁରା ମେନ୍ କଥା।
ମେନ କଥା।
ଜନସଂଖ୍ୟା ହୁ ହୁ ହେଇ ବଢି ଚାଲିଛି।
ହଁ, ବଢୁଛି ବଢୁଛି।
ଭାରତ ସରକାରଙ୍କ ନିୟମ ଦିଟା ଲେଖା।
ହଁ ହଁ, ରହିବାକୁ ଜାଗା ନାହିଁ।
ମାନେ ଆମେ ଦୁଇ, ଆମର ଦୁଇ।
ହଁ ହଁ।
ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ୟା ସୁଶ୍ରୀ, ୟା ସୁଶ୍ରୀ ମା, ୟା ଆଇଲା ଆଇଲା। ୟା ସୁଶ୍ରୀ ଆଇଲା।
ଆଇଲା।
ଦିଟା ଆଇଲା, ଦିଟା।
ଦିଟା ଭଲରେ ଦେଖିଛ?
ୟା ଭଲ, ପୁରା ଭଲ ଦେଖିଲି।
ଓ ମୋ ମନ।
କଣ ଧାଡ଼ି ଦେଖି ମାଡ଼ି ଯାଉଛୁ? ଆରେ ସିଏ କଣ ଆଇଲା, ଦିଟା କାର କହିଲା, କୁଣ୍ଢେଇକି ଧଇଲା, ଛୁଇଁ ପଡୁଛି।
ଏ ପେଁକାଳି, ତମେ ଭଲରେ ଦେଖିଛ କି?
ଭଲ ମାନେ ପୁରା ଚଷମା ଲଗେଇକି ଦେଖିଲି, ଲାଷ୍ଟ ଜପକା ଚଢିକି ଦେଖିଲି ଦିଟା।
ଓ,
ଆରେ ତମ ଦିଟା କଣ ହଉଛ ବେ? ଆରେ କଣ ମତେ କହୁନ।
ତମେ କଣ ଜାଣିପାରୁନ?
ନା, ମୁଁ ଜମା ଜାଣିପାରୁନି।
କିଛି ଜାଣିପାରୁନ?
ନା, ମୁଁ କିଛି ଜାଣି।
ତା ମାନେ ହେଲା ତମେ ବାପା ହବାକୁ ଯାଉଛ ଆଉ ପେଁକାଳି ମ୍ୟାଡାମ ମା ହବାକୁ ଯାଉଛନ୍ତି।
କଣ କହିଲୁ? କଣ କହିଲୁ? ପେଁକାଳି ମା ହବାକୁ ଯାଉଛି, ମୁଁ ବାପା ହବାକୁ ଯାଉଛି?
ହଁ ତ, ହଁ ତ।
ମୁଁ ବାପା ହେବି ରେ, ମୁଁ ବାପା ହେବି, ବାପା ହେବି ରେ। ଆଜି ବି ଆସେ ଦଶହରା, ଆଜି ବି ଆସେ ହୋଲି, ଗଲା ଦିନର ମଜା ଭଳିଆ ମଜା ନାହିଁ ଆଜିକାଲି।
କାହିଁକି?
ତମେ ମା ହେଇଗଲ, ମୁଁ ବାପା ହେଇଗଲି। ତମେ ମା ହେଇଗଲ, ମୁଁ ବାପା ହେଲି। ଏ ର ର ର, ମୁଁ ବାପା ହେଲି କେମିତି? ବୁଝା ବୁଝା ମତେ।
ତମେ କେମିତି ବାପା ହେଲ ମୁଁ କେମିତି ବୁଝେଇବି?
ଆରେ 3 ବର୍ଷ ହେଇଗଲା ଅସ୍ତ୍ର ଶସ୍ତ୍ର ଧରି ଯୁଦ୍ଧକୁ ବାହାରୁଛି। ଯେତେବେଳେ ଶତ୍ରୁ ମୋର ପାଖକୁ ଆସନ୍ତି, ସେତେବେଳେ ମୋର ଅସ୍ତ୍ର ନାହିଁ।
ଏଇଠି ସୁଶ୍ରୀ, ମୋ କଥା ଟିକେ ଶୁଣିଲ।
ମୁଁ ଜିତିଲି କେତେବେଳେ?
ମୁଁ କଣ କରେ ଜାଣିଛ କି? ୟା ପୁରା ସରି ମୋ ଘଇତା, ଇଏ ସେତକୁ ଗଲାବେଳେ ନିତି 3 ଗ୍ଲାସ ଘିଅ ପିଇବାକୁ ଦଉଛି।
ଓ,
ହେଲେ ୟାଙ୍କର କଣ କିଛି ଅଛି? କିଛି ନାହିଁ।
କଣ କରିବି, ମୋର ତ କିଛି ନାହିଁ। ଶଳା, ମୁଁ ଯୁଦ୍ଧକୁ ବାହାରୁଛି ସତ, କିନ୍ତୁ ମୋର ଅସ୍ତ୍ର ଜମା ନାହିଁ।
ସବୁ ବି ନାହିଁ ଜମା।
ଆରେ ଏ ଶଳା, ଏ ଶଳା, ତୁ କଣ ଗାଲୁ ପେଲୁଛୁ ରେ? ମୁଁ ବାପା ହେଲି କହ, ବୁଝା ମତେ।
ଏ ଭାଷା ସଂଯତ କରି କଥାବାର୍ତ୍ତା କର।
ମାନେ ସତ କହୁଛି।
ଏ ଶଳା, ତୁ ମତେ ଭାଷା ଶିଖଉଛୁ? ଭାଷା?
ହଁ।
ତୁ କେବଳ ଶଳା ନୁହେଁ, ପର ଘର ଭଙ୍ଗା ତୁ, ପର ମାଇପ ପେଲା ତୁ।
ଏଇ! ଏମିତି କହି ମତେ ସାର୍ଟ ଖୋଲିବାକୁ ବାଧ୍ୟ କରେ ନା। ଆଉ ଯଦି ମୁଁ ସାର୍ଟ ଖୋଲିବି, ଦେଖିବୁ ଦେଖିବୁ କଣ ହଉଛି।
ଦେଖ।
ଆଉ ଯଦି ଅଧିକ ରାଗ ଲଗାଇଲୁ, ତାହେଲେ ମୁଁ ଗଣ୍ଠି ଖୋଲିବି। ଆଉ ଯଦି ଅଧିକ ରାଗ ଲଗେଇଲୁ, ବାଧ୍ୟ ହେଇ ପେଣ୍ଟ ଖୋଲିବି।
ଆଉ ଖୋଲେ ନା, ଖୋଲେ ନା, ଖୋଲେ ନା, ଖୋଲିଲେ ସମସ୍ତେ ଦେଖିଦେବେ।
ତାହେଲେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ହେଲା ଧନ।
बड़े बड़े शहर में छोटी छोटी गलती होती रहती सेनोरिटा।
ଆସ ସେନୋରିଟା, ଏବେ ଗୋଟେ ଶାହରୁଖ ଖାନ ରୋମାଣ୍ଟିକ ଡାନ୍ସରେ ନାଚ କରିବା।